ଭଦ୍ରକ ଜିଲ୍ଲାରେ ଘଟିଛି ଏକ ଅଭାବନୀୟ ଘଟଣା। ସ୍ୱାମୀର ଗୁଳିରେ ସ୍ତ୍ରୀର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଗତକାଲି ସକାଳ ପ୍ରାୟ 9ଟା ସମୟରେ 45 ବର୍ଷୀୟ ଗୌତମ ପୁହାଣ ଧୂସୁରୀ ଥାନା ଅନ୍ତର୍ଗତ ଅର୍ଜୁନପୁର ଗ୍ରାମରେ ରୁହନ୍ତି। ସେ କିଛିଦିନ ହେବ ଭଦ୍ରକରେ ଜଣେ ଶିଳ୍ପପତିଙ୍କ ଘରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। କିଛିଦିନ ହେବ ଗୌତମଙ୍କର ମୁଣ୍ଡ ଦୋଷ ଦେଖାଦେଇଥିଲା। ସେଥିପାଇଁ ତାଙ୍କର ସ୍ତ୍ରୀ ଅନ୍ନପୂର୍ଣ୍ଣା ପୁହାଣ ଏବଂ ଭାଉଜ ଗୌତମଙ୍କର ଚିକିତ୍ସା ପାଇଁ କଟକ ଯିବାକୁ ଡାକିଥିବାରୁ ଗୌତମ ଉତ୍ତ୍ୟକ୍ତ ହୋଇ ନିଜ ସର୍ଭିସ ବନ୍ଧୁକରୁ ତାଙ୍କ ସ୍ତ୍ରୀଙ୍କୁ ଗୋଟେ ରାଉଣ୍ଡ ଗୁଳି ମାରିଥିଲେ। ଫଳରେ ସେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ତାଙ୍କ ଭାଉଜ ଚିତ୍କାର କରି ଭଦ୍ରକ ପୋଲିସକୁ ଖବର ଦେଇଥିଲେ। ପୋଲିସ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଭଦ୍ରକରୁ ସତ୍ୟ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।